ଏବେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଏଇ ଯେଉଁ ଟିଭି ସ୍କ୍ରିନ୍ରେ ଓଟିଇଟି କେଳେଙ୍କାରୀର ଯେଉଁମାନେ କାର୍ପଟଦାର ରହିଛନ୍ତି, ଯେଉଁମାନେ କିଙ୍ଗପିନ୍ ରହିଛନ୍ତି, ଯେଉଁମାନଙ୍କ ଯୋଗୁଁ ଏତେ ବଡ଼ ପ୍ରଶ୍ନପତ୍ର ଲିକ୍ ହେଲା, କେବଳ ଏଇ 6 ଜଣଙ୍କ ଭିତରେ ସୀମିତ କି ଏଇ କାର୍ପଟଦାର ମାନେ, ନା ଏଇ ସଂଖ୍ୟା ଆଗାମୀ ସମୟରେ ଆହୁରି ବଢ଼ିପାରେ? ଯେହେତୁ କ୍ରାଇମବ୍ରାଞ୍ଚର ତଦନ୍ତ ଆଗଉଛି ଏବଂ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇକରି ବର୍ତ୍ତମାନ ତଦନ୍ତ କରୁଛି, କିନ୍ତୁ ବଡ଼ ପ୍ରଶ୍ନ ଯେ ଏଇମାନେ ହିଁ କେବଳ କାର୍ପଟଦାର କି ନା ୟା ପରେ ଆହୁରି କାର୍ପଟଦାରଙ୍କ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିପାରେ? ତ ଚିନ୍ତା ବଢ଼ାଉଛି ଓଟିଇଟି ପ୍ରଶ୍ନପତ୍ର ଲିକ୍। କେଉଁ କେଉଁ ପରିସ୍ଥିତିରେ ଏବଂ କାହିଁକି ପ୍ରଶ୍ନପତ୍ର ଲିକ୍ ହେଉଛି ଏବଂ ଇଏ ଗୋଟିଏ ଥର ନୁହେଁ, ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଟିଭି ସ୍କ୍ରିନ୍ରେ ଶିକ୍ଷାବିତ୍, ବୋର୍ଡର ପୂର୍ବତନ ସଭାପତି ଶ୍ରୀଯୁକ୍ତ ସତ୍ୟକାମ ମିଶ୍ରଙ୍କୁ ଆପଣ ଦେଖିପାରୁଛନ୍ତି। କୃଷ୍ଣ ପତି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ଟିକେ କରେକ୍ସନ୍ କରିଦେବାକୁ ଚାହୁଁଛି ଆପଣଙ୍କ ନାଁର, କୃଷ୍ଣଚନ୍ଦ୍ର ପତି, ସଭାପତି ଉତ୍କଳ ଅଭିଭାବକ ସଂଘର ସେ ଉପସ୍ଥିତ ରହୁଛନ୍ତି ଏବଂ ଆମ ସହିତ ବିଜେପି ଯୁବ ମୋର୍ଚ୍ଚାର, ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଉପସ୍ଥିତ ରହୁଛନ୍ତି ଅଭିଳାଷ ପଣ୍ଡା। ଆମ ସହିତ ଛାତ୍ର ପରେଶ ମଧ୍ୟ ଉପସ୍ଥିତ ରହୁଛନ୍ତି, ପରମେଶ୍ୱର, ଏବଂ ପରବର୍ତ୍ତୀ ସମୟରେ ଆମ ସହିତ ମଧ୍ୟ କମଳ ପ୍ରସାଦ ମହାପାତ୍ର ଶିକ୍ଷାବିତ୍କୁ ମଧ୍ୟ ଫୋନ୍ ଲାଇନ୍ରେ ବା ଜୁମ୍ରେ ଆମ ସହିତ ସେ ଯୋଡ଼ି ହେବେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଆପଣ ଉତ୍ତର ଦେବେ ଟିକେ ସାର୍ ଯେ ଉପସଭାପତିଙ୍କ ଲାପଟପ୍ରୁ ପ୍ରଶ୍ନପତ୍ର ଲିକ୍ ହୋଇଯିବା ଇଏ ବୋର୍ଡର ଉପସଭାପତିଙ୍କ ଦାୟିତ୍ୱହୀନତା ନା କେବଳ ଡାଟା ଏଣ୍ଟ୍ରି ଅପରେଟରଙ୍କର ବା ଯିଏ କାର୍ପଟଦାର, ଯିଏ ମୁଖ୍ୟ ଭୂମିକା ନିଭାଉଥିଲେ ଏହି ପ୍ରଶ୍ନପତ୍ର ଚୋରିର, ତାଙ୍କର ଇଏ ଚତୁରତା?
ନା, ପ୍ରଥମ କଥା ହେଉଛି ଲାପଟପରେ କୋଶ୍ଚିନ୍ ପତ୍ର ରହିବା, ଏଇଟା ମୁଁ ନୂଆ ଶୁଣୁଛି। ଲାପଟପରେ କୋଶ୍ଚିନ୍ ରହିବା ଉଚିତ ନୁହେଁ। ଦ୍ୱିତୀୟ କଥା ହେଉଛି, ଯଦି ଲାପଟପରେ ବି ରହିଲା, ତାହେଲେ ଏତେ ବଡ଼ ଗୋପନୀୟ ଜିନିଷ ସେ ଲାପଟପରେ ରହିଲା, ସେ ଲାପଟପର ସୁରକ୍ଷା ଦରକାର ଥିଲା। ଡେଟା ଏଣ୍ଟ୍ରି ଅପରେଟର ସେ ଲାପଟପ ୟୁଜ୍ କରିବା ପାଇଁ କେମିତି ସ୍କୋପ୍ ପାଇଲା, ଇଏ ହେଉଛି ପ୍ରଶ୍ନ। ତେଣୁ ପରୀକ୍ଷାରେ ଯେଉଁ ପ୍ରକାର ସାବଧାନତା ସବୁ ଅବଲମ୍ବନ କରିବା କଥା, ମୁଁ ଭାବୁଛି ସେଇଟା ହେଇପାରିନି। ଏବଂ କିଛି ବିଶ୍ୱସ୍ତ ଲୋକଙ୍କୁ ନେଇକରି ଯେହେତୁ ପରୀକ୍ଷା କରାଯାଉଛି, ଯେଉଁମାନଙ୍କ ଉପରେ ସେ ବୋର୍ଡ କର୍ତ୍ତୃପକ୍ଷ ନିର୍ଭର କରୁଥିଲେ, ସେମାନେ ବିଶ୍ୱାସରେ ବିଷ ଦେଇଛନ୍ତି, ଯାହାଫଳରେ କି ଏ ପ୍ରକାର ପରିସ୍ଥିତି ହେଇଛି। କିନ୍ତୁ ଗୋଟିଏ ଭଲ କଥା ଯେ ଯାହା ପରୀକ୍ଷା ହେବା ପୂର୍ବରୁ କେହି ଜଣେ ବ୍ୟକ୍ତି ସେ ପ୍ରଶ୍ନପତ୍ରକୁ ପାଇକିରି ଭାଇରାଲ କରିଛି, ଯାହାଫଳରେ କି ପରୀକ୍ଷା ବନ୍ଦ ହେଇଗଲା। ନହେଲେ ଯଦି ଚୁପଚାପ ପରୀକ୍ଷା ହେଇଯାଇଥାନ୍ତା, ଏଇ ପ୍ରଶ୍ନପତ୍ର ଭାଇରାଲ ହେଇନଥାନ୍ତା, ତାହେଲେ ବହୁତ ଅନ୍ୟାୟ ହେଇଥାନ୍ତା। ଯେଉଁମାନେ ପଇସା ଦେଇ ସେ ପ୍ରଶ୍ନପତ୍ର କିଣିଥିଲେ, ସେମାନେ ସକ୍ସେସଫୁଲ ହେଇଥାନ୍ତେ।
ସାର୍, ଇଏ ଘଟଣା ସିନା ସାମ୍ନାକୁ ଆସିଲା, ୟା ପୂର୍ବରୁ ତାମାନେ ପ୍ରଶ୍ନପତ୍ର ଲିକ୍ ହୋଇଥିବ, ଭାଇରାଲ ହୋଇଥିବ ଏବଂ ପରୀକ୍ଷା ବି ହେଇଯାଇଥିବ।
ଅନ୍ୟମାନେ ହୁଏତ ପରିଶ୍ରମ କରିକିରି ନା, ପରୀକ୍ଷା ହେଇନଥିଲା। ପରୀକ୍ଷା ହବା ପୂର୍ବ ଦିନ ରାତିରେ ସେ ପ୍ରଶ୍ନପତ୍ର ଭାଇରାଲ ହେଲା।
ନାଇଁ ସାର୍, ମୁଁ ଆଜି କଥା ପଚାରୁନି, ୟା ପୂର୍ବ କଥା ପଚାରୁଛି ସାର୍।
ଏବଂ ହଁ, କୁହନ୍ତୁ।
ସାର୍, ମୁଁ ପଚାରିଲି ଯେ ଏ ପରୀକ୍ଷାରେ ଯେହେତୁ ପ୍ରଶ୍ନପତ୍ର ଲିକ୍ ହେଲା, ତୁରନ୍ତ ଜଣାପଡ଼ିଗଲା ବା କିଛି ସମୟ ପରେ ଜଣାପଡ଼ିଲା, ଅଧରାତ୍ରିରେ ତାକୁ ଧରାଗଲା ପ୍ରଶ୍ନପତ୍ର ଲିକ୍ ହୋଇଛି ବୋଲି, କିନ୍ତୁ ଏମିତି କିଛି ପରୀକ୍ଷା ହେଇଥିବ ଯେଉଁଠି ପ୍ରଶ୍ନପତ୍ର ଲିକ୍ ହୋଇଥିବ ବା ଭାଇରାଲ ହୋଇଥିବ ଏବଂ ତାହା ସାମ୍ନାକୁ ଆସିନଥିବ, ତାହେଲେ ତ ପରୀକ୍ଷା ହେଇଯାଇଥିବ ସାର୍।
ହଁ, ଯୋଉଠି ଏ ପ୍ରକାର ଅବସ୍ଥା ହେଇଥିବ, ପ୍ରଶ୍ନପତ୍ର ଲିକ୍ ହେଇଛି, ପ୍ରଶ୍ନପତ୍ର ଲିକ୍ ମାନେ ଯଦି ସାଧାରଣ ଭାବେ ଲିକ୍ ହେଲା ତ ନିଶ୍ଚୟ ସମସ୍ତେ ଜାଣିବେ। କିନ୍ତୁ ଯଦି ଚୁପଚାପ ଲିକ୍ କରାଯାଇଛି, ଗୋପନୀୟ ଭାବରେ କିଛି ବ୍ୟକ୍ତି ତାକୁ ନେଇକରି ପରୀକ୍ଷାରେ ଉପଯୋଗ କରିଥିବେ, ତାହେଲେ ସେଟା ଲୋକଲୋଚନକୁ ଆସିଲାନି କି କର୍ତ୍ତୃପକ୍ଷ ଜାଣିଲେନି, ସେ ପରୀକ୍ଷା ହେଇଯିବ। କିଛି ଅସମ୍ଭବ ନୁହେଁ, ଏହା ନିଶ୍ଚିତ ସମ୍ଭବ।
ସାର୍, ତାହେଲେ ଆଉ ଗୋଟେ କଥା, ଯଦି ଆପଣ ଯେଉଁ କଥା କହୁଛନ୍ତି ଯେ ସାମାନ୍ୟତମ ସାବଧାନତା ମଧ୍ୟ ଅବଲମ୍ବନ କରାଗଲା ନାହିଁ, ଏତେ ସିକ୍ରେଟଲି ପରୀକ୍ଷା ହେବା ଉଚିତ, ପ୍ରଶ୍ନପତ୍ର ପ୍ରକ୍ରିୟାଟି ଏତେ ସ୍ୱଚ୍ଛତାର ସହିତ ହେବା ଉଚିତ, ଯାହା ବିଲକୁଲ ହେବା ଉଚିତ ନୁହେଁ ବୋଲି ଆପଣ କହୁଛନ୍ତି ଏବଂ ଉପସଭାପତିଙ୍କ ଲ୍ୟାପଟପ୍କୁ ପ୍ରଶ୍ନପତ୍ର କେବେ ମଧ୍ୟ ଆସିବା ଉଚିତ ନୁହେଁ, ସେ ପ୍ରାବଧାନ ବି ନାହିଁ, ଯଦି ଆସିଲା ତାହେଲେ ଉପସଭାପତିଙ୍କ ଉପରେ ଆକାଉଣ୍ଟେବିଲିଟି ଫିକ୍ସ କରାଯିବ ନା ନାହିଁ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ନା ନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ।
ସେଇଟା ତ ଯେଉଁମାନେ ତଦନ୍ତ କରୁଛନ୍ତି, ସେମାନେ ତଦନ୍ତର ବିଭିନ୍ନ ଦିଗକୁ ଦେଖିକିରି କାହାକୁ ପରିସରଭୁକ୍ତ କରିବେ ସେଇଟା କହିବେ। ସେ କଥା ତ ଆମେ କହିପାରିବୁନି। ଏବଂ ଯେଉଁ ଜିନିଷଟା ବାହାରୁଛି ତାର ସତ୍ୟତା କେତେ, ପ୍ରକୃତରେ ତାଙ୍କ ଲାପଟପରେ ଥିଲା କି ନାହିଁ, ଆମେ ଯାହା ଖବରକାଗଜରେ ପଢ଼ିବା କଥା।
ସାର୍, ମୋତେ ତ ଲାଗୁଛି ଆପଣ ସାର୍ ଟିକେ ସାର୍ ସାର୍, ଆପଣ ତ ଅବସର ନେଇସାରିଲେଣି, ତାପରେ ବି ଆପଣ ମାପିଚୁପିକି ପ୍ରତିକ୍ରିୟା ଦେଉଛନ୍ତି ଏବଂ ସତ୍ୟକାମ ମିଶ୍ରଙ୍କ ଭଳିଆ ଜଣେ ଏତେ ବରିଷ୍ଠ ଶିକ୍ଷାବିତ୍ ମାପିଚୁପିକି ପ୍ରତିକ୍ରିୟା ଦେବା ଉଚିତ ନୁହେଁ, କାରଣ କିଛି ଲୋକଙ୍କୁ ବଞ୍ଚେଇବା ଆମର ପ୍ରୟାସ ହେବା ଉଚିତ ନୁହେଁ ସାର୍, ବରଂ ରାଦର ଆମର ସୁରକ୍ଷା 75,000 ଛାତ୍ରଛାତ୍ରୀ ଯେଉଁମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳି ଦିଆଗଲା, ସେମାନଙ୍କ ସ୍ୱାର୍ଥରେ ଉଦ୍ଦିଷ୍ଟ ହେବା ଉଚିତ ସାର୍।
ଲାପଟପରେ ଥିଲା କି ନାହିଁ, କୋଉ ଷ୍ଟେଜରେ ଥିଲା ପରୀକ୍ଷା।
ମୁଁ ଏ ଅନୁରୋଧ କରୁଛି ଯେ ଆପଣମାନେ ଯଦି ସତ୍ୟତାକୁ ସାମ୍ନାକୁ ନ ଆଣିବେ, ଆହୁରି ଏମିତି ବ୍ଲଣ୍ଡର ହେବ, ଆହୁରି ଏମିତି କ୍ରାଇମ୍ ହେବ ସାର୍। ମୋତେ ତ ଇଏ ଲାଗୁଛି ଗୋଟେ ଅପରାଧ, it's a organised crime sir. ମୋତେ ବଡ଼ ଦୁଃଖ ଲାଗୁଛି ଏବଂ ଅତି ନମ୍ରତାର ସହିତ ମୁଁ ଏ ପ୍ରଶ୍ନ ଆପଣଙ୍କୁ ପଚାରୁଛି ସାର୍।
ଭବାନୀ ବାବୁ, ମୁଁ ମୂଳରୁ କହିଲି ଯେ ଲାପଟପରେ ପ୍ରଶ୍ନପତ୍ର ରହିବା ଉଚିତ ନୁହେଁ। ଏଭଳିଆ ପ୍ରବନ୍ଧ ଆଗରୁ କେବେ ନଥିଲା।
ସାର୍।
ତ ଆପଣ ଏଇଥିରୁ ବୁଝିପାରୁଥିବେ, ଆଉ ଅଧିକା ପ୍ରଶ୍ନ ମୋତେ କିଛି ପଚାରିବା ଦରକାର ନାହିଁ।
ମୁଁ ସାର୍ ସେଇଥିପାଇଁ ଚାହୁଁଛି ଯେ ଆପଣଙ୍କ ଭଳିଆ ଜଣେ ସ୍ପଷ୍ଟବାଦୀ ବୋର୍ଡର ପୂର୍ବତନ ସଭାପତି, ଯାହାଙ୍କର ଏତେ ଦିନର ଅଭିଜ୍ଞତା ଅନୁଭୂତି ଅଛି, ସିଏ 75,000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇକରି କନସର୍ନ କି ନୁହେଁ?
ଏଇଟା
ଯଦି କନସର୍ନ ସାର୍, ତାହେଲେ ସିଧାସଳଖ କହିବାର ଅସୁବିଧା କ'ଣ? ୟେସ୍, ଯଦି ତ୍ରୁଟି ହେଇଛି ବୋର୍ଡର ଉପସଭାପତିଙ୍କ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ନାଇଁ, ମୁଁ ତ ଉପସଭାପତି ବୋଲି କହିପାରିବିନି। ଯିଏ ତ୍ରୁଟି କରିଛନ୍ତି, ସେ ଯିଏ ବି ହୁଅନ୍ତୁ, ତାଙ୍କ ଏଗେନଷ୍ଟରେ ଆକ୍ସନ ନେବା ନିହାତି ଦରକାର ଏବଂ ନିଆଯିବା ଉଚିତ। ସେ ତ ଗୋଟେ କଥା। ଦ୍ୱିତୀୟ କଥା ହେଲା, ଇଏ ହେଉଛି ଗୋଟେ ଆଖି ଖୋଲିବା ଭଳିଆ ଜିନିଷ, ଗୋଟେ ଶିକ୍ଷା। ଏଇ ଜିନିଷଟାକୁ ଆମକୁ ସୂଚେଇ ଦଉଛି ଯେ ଆମ ସିଷ୍ଟମ ଭିତରେ କୋଉଠି ଫ୍ଲ ଅଛି, କୋଉଠି ଦୋଷ ଅଛି, ସେ ଦୋଷକୁ କେମିତି ସଜାଡ଼ି ହବ। ଏଇଟା ଗୋଟେ ସୁଯୋଗ ବର୍ତ୍ତମାନ ଆସିଛି। ତେଣୁ ଏଇ ସୁଯୋଗଟାକୁ ବୋର୍ଡ କର୍ତ୍ତୃପକ୍ଷ ଉପଯୋଗ କରିବା ନିହାତି ଆବଶ୍ୟକ।
ସାର୍, ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଏଗେନ୍ ପଚାରୁଛି ସାର୍।
ଯୋଉମାନେ ତ involved ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଦଣ୍ଡିତ ହେବେ। ମୁଁ କାହାକୁ support କରୁନି।
ଉପସଭାପତିଙ୍କ ଲାପଟପକୁ ଯଦି ପ୍ରଶ୍ନପତ୍ର ଆସିବାର କୌଣସି ପ୍ରାବଧାନ ନାହିଁ, ବ୍ୟବସ୍ଥା ନାହିଁ, ଯେହେତୁ ଆପଣଙ୍କର ବହୁତ ଦିନର ଅଭିଜ୍ଞତା ଏବଂ ଅନୁଭୂତି ଅଛି, ଯଦି ଲାପଟପକୁ ପ୍ରଶ୍ନପତ୍ର ଉପସଭାପତିଙ୍କର ଆସିବା ଉଚିତ ନୁହେଁ ଏବଂ ଯଦି ଏହା ହେଇଛି, ତାହେଲେ ବ୍ୟବସ୍ଥାରେ ତ୍ରୁଟି ହେଇଛି ଏବଂ ଉପସଭାପତି ଆକାଉଣ୍ଟେବଲ୍ ସାର୍, ତାଙ୍କ ଲାପଟପକୁ ଆସିବ ପ୍ରଶ୍ନପତ୍ର କେମିତି ଏବଂ ସେ ଏତେ କାଜୁଆଲ ଏବଂ ଏତେ କେୟାରଲେସ୍ ଏବଂ ଏତେ ଦାୟିତ୍ୱହୀନ ହେବେ କେମିତି?
ପରିସ୍ଥିତିଟା ପ୍ରକୃତରେ କ'ଣ ହେଇଛି ତ ଆମେ ଜାଣିନୁ। ତେବେ ଯଦି ପ୍ରକୃତ ଯାହା ବାହାରୁଛି ସବୁ ଖବରକାଗଜରେ ଖବରରେ ଯେ ତାଙ୍କ ଲାପଟପରେ ପ୍ରଶ୍ନ ଥିଲା, ଡେଟା ଏଣ୍ଟ୍ରି ଅପରେଟର ନେଇଗଲା, ତାହେଲେ ନିଶ୍ଚିତ ଭାବରେ ତାଙ୍କର ବି ଏଥିରେ ଦୋଷ ରହୁଛି। ଆମେ ମନା କରିପାରିବାନି, ତାଙ୍କୁ ଦୋଷ ଶୂନ୍ୟ ବୋଲି ମୁଁ କହିପାରିବିନି। ଯଦି ପ୍ରଥମ କଥା ହେଲା ଲାପଟପରେ ରହିବା କଥା ନୁହେଁ। ଯଦି ଲାପଟପରେ ରହିଲା, ଲାପଟପକୁ ସୁରକ୍ଷିତ ଅବସ୍ଥାରେ ରଖିବା କଥା। ତାକୁ ଆଉ କୌଣସି ପ୍ରକାର ଲୋକଙ୍କର ସେ ଲାପଟପ ପାଖକୁ ଯିବାର ସୁଯୋଗ ନଥିବା କଥା। କିନ୍ତୁ ଡେଟା ଏଣ୍ଟ୍ରି ଅପରେଟର କେମିତି ସେଟା ପାଇଲା? ୟାର ମୂଳ ଜିନିଷଟା ହେଉଛି ବିଶ୍ୱାସ। ଗୋଟେ ଯୋଉ ଲୋକଙ୍କ ଉପରେ ବିଶ୍ୱାସ କରି ସେମାନେ କାମ କରୁଥିଲେ, ସେଇ ଲୋକମାନେ ତାଙ୍କୁ ଇଏ କରିଛନ୍ତି, ଧୋକା ଦେଇଛନ୍ତି, ଯାହାଫଳରେ କି ଘଟଣାଟି ଘଟିଛି। ଘର ଢିଙ୍କି କୁମ୍ଭୀର ହେଇଯାଇଛି।
ତାମାନେ ବୋର୍ଡ ଅଫିସରେ କାର୍ଯ୍ୟ କରୁଥିବା ଅଧିକାରୀମାନଙ୍କର ସ୍ୱଚ୍ଛତାକୁ ନେଇକରି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ, କାର୍ଯ୍ୟକଳାପ ସନ୍ଦେହ ଭିତରକୁ ଆସିବ ସାର୍।
ସ୍ୱଚ୍ଛତା ଅପେକ୍ଷା ଦକ୍ଷତା ଉପରେ ମୁଁ କହିବି। ଯଦି ଏହା ହେଉଛି ଗୋଟେ ଦକ୍ଷତାର ପ୍ରଶ୍ନ। ସେ ସ୍ୱଚ୍ଛ ହେଇଥାଇପାରନ୍ତି, ତାଙ୍କର ଇଣ୍ଟେନସନ କିଛି ଖରାପ ନଥାଇପାରେ, କିନ୍ତୁ ତାଙ୍କର ଦକ୍ଷତାର ଅଭାବରୁ ଏ ଘଟଣା ଘଟିଥାଇପାରେ।
ସାର୍, ଜଣେ ଦକ୍ଷ ନ ହେଇଥିଲେ କ'ଣ ଲାପଟପରୁ ପ୍ରଶ୍ନପତ୍ର ଚୋରି କରିକି ଭାଇରାଲ କରିଦେଇ ପାରିବ?
ସେ କିଛି ତାଙ୍କର ଖରାପ intention ନଥାଇପାରେ। ନାଇଁ, ଯଦି ଲାପଟପଟାକୁ ଯଦି ସେ ସାବଧାନରେ ରଖିଥାନ୍ତେ ଏବଂ ଲାପଟପଟା ୟୁଜ୍ କରିବା ନିଜେ, କେବଳ ନିଜେ ୟୁଜ୍ କରନ୍ତେ, ଆଉ କେହି ୟୁଜ୍ କରୁନଥାନ୍ତେ, ତାହେଲେ ଏ ଘଟଣା ଘଟିନଥାନ୍ତା।
ସାର୍, ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ବୋର୍ଡର ଉପସଭାପତି, ଆପଣ 75,000 ପିଲାଙ୍କର ଭବିଷ୍ୟତ ଆପଣଙ୍କ ହାତରେ ଅଛି, କେମିତି ଆପଣ କାଜୁଆଲ ହେଇପାରିବେ ସାର୍?
ଯଦି ସେ ଆଉ କାହାକୁ ଲାପଟପ୍ ୟୁଜ୍ କରିବାକୁ ଦେଇଛନ୍ତି। ନାଇଁ, ବେଳେବେଳେ କ'ଣ ହୁଏ, କିଛି ଲୋକଙ୍କ ଉପରେ ନିର୍ଭର କରିବାକୁ ହୁଏ, କାମ କରିବାକୁ ହୁଏ। ଏଇ ଯୋଉ ଖବରକାଗଜ ଯୋଉ ପିଲାଟି ନାଁ ବାହାରିଛି, ସେ ବୋର୍ଡ ଅଫିସର ବହୁତ ଦିନରୁ କାମ କରୁଛି। ମୁଁ ବି ଥିଲାବେଳୁ ସେ କାମ କରୁଛି। କିନ୍ତୁ ସେ ଏଇ କନଫିଡେନ୍ସିଆଲ କାମ କରୁନଥିଲା, ଅନ୍ୟାନ୍ୟ କାମ କରୁଥିଲା। ତେଣୁ କାଳକ୍ରମେ ସେ ବିଶ୍ୱାସଭାଜନ ହେଇଛି, କର୍ତ୍ତୃପକ୍ଷଙ୍କର ବିଶ୍ୱାସଭାଜନ ହେଇଛି ଏବଂ କର୍ତ୍ତୃପକ୍ଷ ତା ଉପରେ ନିର୍ଭର କରିଛନ୍ତି। ବର୍ତ୍ତମାନ ସେ ବିଶ୍ୱାସରେ ବିଷ ଦେଇଛି। ଏହା ନିଶ୍ଚିତ ଭାବରେ ତାର ଯେତିକି ଦୋଷ, କର୍ତ୍ତୃପକ୍ଷଙ୍କର ବି ସେତିକି ଦୋଷ, କାହିଁକିନା ଏଭଳିଆ ଜଣେ ଟେମ୍ପୋରାରୀ ଅସ୍ଥାୟୀ କର୍ମଚାରୀକୁ ଏତେ ବିଶ୍ୱାସକୁ ନେବା ଉଚିତ ନଥିଲା।
ସାର୍, ତାହେଲେ ମୁଁ ଯିଏ ପରୀକ୍ଷା 75,000 ପିଲାଙ୍କର ଯଦି ତରଫରୁ ମୁଁ ପ୍ରଶ୍ନ ପଚାରେ, ତାହେଲେ ମୋ ବିଶ୍ୱାସ, ମୋ ଭରସା, ମୋର ଯେଉଁ ଆସ୍ଥା ବୋର୍ଡ ଉପରେ ଥିଲା, ସେ ବିଶ୍ୱାସରେ ବି ତ କିଏ ବିଷ ଭରିଛି ନା ସାର୍? ତାହେଲେ ତାକୁ କାହିଁକି କାଠଗଡ଼ାକୁ ଅଣା ନଯିବ? ତା ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ?
ସିଏ ତ ଶୁଣନ୍ତୁ, ଗୋଟେ କ୍ରାଇମବ୍ରାଞ୍ଚ ଯେତେବେଳେ ଏନକ୍ୱାରି କରୁଛି, ସେ ନିଶ୍ଚିତ ଭାବରେ କିଛି ଲୋକଙ୍କୁ ଇଏ କରିବ, ଦୋଷୀ ସାବ୍ୟସ୍ତ କରିବ। ଦୋଷୀ ସାବ୍ୟସ୍ତ କରିବା, ସେମାନେ ନିଶ୍ଚୟ କାଠଗଡ଼ାକୁ ଆସିବେ। ସେଥିରେ ଆମେ କହିବା ନ କହିବା ଉପରେ କିଛି ନିର୍ଭର କରୁନି।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ସାର୍।
ଆମେ ତାକୁ media trial କରିବା ଅପେକ୍ଷା
ମୁଁ ଟିକେ ଅନୁରୋଧ କରୁଛି ଯେ କମଳା ପ୍ରସାଦ ମହାପାତ୍ରଙ୍କୁ ଏ ଡିବେଟ୍ରେ ସାମିଲ କରିବା ପାଇଁ ମୁଁ ଅନୁରୋଧ କରୁଛି। ସନ୍ଧ୍ୟା ମ୍ୟାଡ଼ାମ, ଟିକେ ଶୀଘ୍ର ସାର୍ଙ୍କୁ ଅଣାଯାଉ, କାରଣ ସାର୍ ମଧ୍ୟ ବୋର୍ଡ ବିଷୟରେ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ତାଙ୍କ ବନ୍ଧୁ ମଧ୍ୟ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଯାହାଙ୍କର ବୋର୍ଡରେ ଦୀର୍ଘ ଦିନ ଧରି ଅଭିଜ୍ଞତା ବି ଅଛି। କିନ୍ତୁ ସାର୍, ଏପର୍ଯ୍ୟନ୍ତ ଆପଣ ଲାଷ୍ଟ କମେଣ୍ଟ ମୁଁ ନେବି, ତାପରେ ଅନ୍ୟାନ୍ୟ ଅତିଥିଙ୍କ ପାଖକୁ ଯିବି ଏବଂ ଆପଣଙ୍କୁ ଏ ପୁରା ଡିବେଟ୍ରେ ରଖିବାକୁ ଚାହିଁବି ମୁଁ। ସାର୍, ମୁଁ ଯଦି ଆପଣଙ୍କୁ ପଚାରେ, ଏ ପୁରା ପ୍ରକରଣରେ, ଏଇ ଯେଉଁ ପୁରା ଘଟଣାକ୍ରମରେ ଯଦି କଲପ୍ରିଟ୍ ନମ୍ବର 1 ବୋଲି କାହାକୁ ପଚାରେ, ତାହେଲେ କଲପ୍ରିଟ୍ ନମ୍ବର 1 କିଏ? ମୁଁ ଆପଣଙ୍କୁ କିଛି ଅପସନ୍ ଦେବି ନାହିଁ ସାର୍, ଏକଦମ ସିଧା କହିବେ, କଲପ୍ରିଟ୍ ନମ୍ବର 1 କିଏ ସାର୍?
ନାଇଁ, ଦେଖନ୍ତୁ, ମୁଁ ଏଠି ଘରେ ବସିକିରି ବା କ୍ୟାମେରା ଆଗରେ ବସିକିରି ମୁଁ ଗୋଟେ ବିଚାର କରିଦେବାଟା ଠିକ୍ ନୁହେଁ। କଥା ହେଉଛି, ଗୋଟେ ଘଟଣା ଘଟିଛି ଏବଂ ରାଜ୍ୟର ଗୋଟେ ସଂସ୍ଥା ତାକୁ ଏନକ୍ୱାରି କରୁଛି। ଆମେ ସେ ସଂସ୍ଥାର ଏନକ୍ୱାରି ଉପରେ ନିର୍ଭର କରିବା କଥା, ତାକୁ ବିଶ୍ୱାସକୁ ନେବା କଥା। ଯଦି ସେ ଯେକୌଣସି ଲୋକକୁ ଦୋଷୀ ସାବ୍ୟସ୍ତ କରିବେ ବା ଦୋଷୀ ବୋଲି ଜାଣିବେ, ପ୍ରମାଣ ପାଇବେ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ମୋର କିଛି ଆପତ୍ତି ନାହିଁ।
ସାର୍, ଯଦି ଆଜି ଆପଣ ଉପସଭାପତି ହେଇଥାନ୍ତେ, ଏ ପୁରା ପ୍ରକରଣରେ ଆପଣଙ୍କର ଭୂମିକା ସନ୍ଦେହ ଘରକୁ ଆସିଥାନ୍ତା, ତାହେଲେ ଆପଣ ଗଣମାଧ୍ୟମ ଆଗରେ ସଫେଇ ଦେବା ଉଚିତ ହୁଅନ୍ତା ନା ନାହିଁ ଯେ ବୋର୍ଡର ତରଫରୁ ବା ବୋର୍ଡର ଉପସଭାପତିଙ୍କ ଏଇ କ୍ଷେତ୍ରରେ କିଛି ଭୂମିକା ସେମିତି ନାହିଁ?
ମୁଁ କାହାକୁ support କରି କହୁନି ବା କାହାକୁ ବିରୋଧ କରି କହୁନି।
ବୋର୍ଡ ଏ ବାବଦରେ ଗୋଟେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି ନା ନାହିଁ?
ସବୁ ଜିନିଷ ଗଣମାଧ୍ୟମ ଏଇ ଯୋଉ ହଁ, ନିଶ୍ଚିତ ବୋର୍ଡ ପକ୍ଷରୁ ନିଶ୍ଚୟ ସ୍ପଷ୍ଟୀକରଣ ଦେବେ ଯେ କେବଳ ସେଇ ଉପସଭାପତି ଦେବେ ବୋଲି ନୁହେଁ। ଏଇ ଯୋଉ ଘଟଣାଟି ଘଟିଲା, ଏ ବିଷୟରେ ଗୋଟେ ପ୍ରେସ୍ ନୋଟ୍ ବା ପ୍ରେସ୍ ଇସ୍ତାହାର ବୋର୍ଡ ବି ବାହାର କରିଦେଇ ପାରିବ, କୋଉ ପରିସ୍ଥିତିରେ ଏସବୁ ଘଟଣା ହେଇଛି ବୋଲି। କିନ୍ତୁ ଏଥିରେ କିଛି ଡରିବାର ନାହିଁ।
ସାର୍, ମୋର ଆଉ ଗୋଟେ ପ୍ରଶ୍ନ ମଧ୍ୟ ଯେ ଆପଣ ତ ବୋର୍ଡର ମାନେ ସଭାପତି ଥିଲେ ଦୀର୍ଘ ଦିନ ଧରି, ଲାପଟପକୁ ସାର୍ ଡାଟା ଏଣ୍ଟ୍ରି ଅପରେଟରଙ୍କର ଆକ୍ସେସ୍ ଥାଏ କି?
ପରୀକ୍ଷା ପରିଚାଳନା କଲାବେଳେ ଏଭଳିଆ ଅଘଟଣ ଘଟେ।
ଯଦି ଆକ୍ସେସ୍ ନଥାନ୍ତା ଉପସଭାପତିଙ୍କ ଲାପଟପରେ ଡାଟା ଏଣ୍ଟ୍ରି ଅପରେଟରଙ୍କର, ତାହେଲେ ପ୍ରଶ୍ନପତ୍ର ଲିକ୍ ହୋଇନଥାନ୍ତା? ସେ ଚୋରି କରିନଥାନ୍ତେ କେବେ? ତାମାନେ ଆକ୍ସେସ୍ ଅଛି ସାର୍?
କହିହବନି। ଯୋଉମାନେ ଚୋର ସେମାନେ ଆଉ କୋଉ ବାଟେ ଚୋରି କରିବେ। କବାଟ ବନ୍ଦ ଥିଲେ ଝରକା ବାଟେ ପଶିବେ, ଝରକା ବନ୍ଦ ଥିଲେ କବାଟ ବାଟେ ପଶିବେ। ତେଣୁ ଏଇଟା ଯଦି ବି ସେ ରଖିଥାନ୍ତେ, ଆଉ ଯଦି କୌଣସି କିଛି ଲୁପହୋଲ ଥାନ୍ତା, ସେ କରିଥାନ୍ତେ। ତେଣୁ ମୂଳ କଥା ହେଉଛି ଯେ କୋଉଠି ଯେପରି କୋଉଠି କିଛି ରହିବନି ସୁବିଧା। ପରୀକ୍ଷା, ଏ ଯୋଉ ପରୀକ୍ଷା ବା ପ୍ରଶ୍ନପତ୍ର ତିଆରି, ପ୍ରଶ୍ନପତ୍ର ପରୀକ୍ଷାକୁ ଯିବା, ଏଇସବୁ ଯୋଉ ବ୍ୟବସ୍ଥାଟା ଏକଦମ ସମ୍ପୂର୍ଣ୍ଣ ଭାବେ ନିରାପଦ ହେବ, ଏଇ ବିଷୟରେ ଚିନ୍ତା କରିବାର ସମୟ ବର୍ତ୍ତମାନ ଆସିଛି। କିଏ ଗୋଟେ ଜଣେ ଆଜି ଦଣ୍ଡ ପାଇଗଲେ ଯେ ଏ ବ୍ୟବସ୍ଥାଟା ବଦଳିଯିବ ତା ନୁହେଁ।
ସାର୍, ମୁଁ କ୍ୟାରିୟର ଆରମ୍ଭରୁ
ଆଜି ଦଣ୍ଡ ପାଇବେ, ସେ କାଲି ଚାକିରିରେ ନଥିବେ, ଯେ ନୂଆ ଚାକିରି ଆସିବ।
ସାର୍, ମୁଁ ଆରମ୍ଭରୁ ସାର୍ ଦେଖୁଛି, ମୋର ସାମ୍ବାଦିକତା କ୍ୟାରିୟର ଯେବେଠୁ ଆରମ୍ଭ ହେଲା ସେବେଠାରୁ ମୁଁ ଆପଣଙ୍କ ସହିତ ପରିଚିତ। ସେବେଠାରୁ ମୁଁ ସାର୍ ପ୍ରଶ୍ନପତ୍ର ପ୍ରଘଟ, ପ୍ରଶ୍ନପତ୍ର ଚୋରି, ମୂଲ୍ୟାୟନରେ ତ୍ରୁଟି ଆପଣଙ୍କ ସହିତ ରେଗୁଲାର ଏମିତି ଆଲୋଚନା କରୁଛି ସାର୍। ଏବଂ ଆପଣଙ୍କଠାରୁ କଷ୍ଟ, ଭାରି କଷ୍ଟ ହୁଏ ସାର୍ କଥାଟି ସିଧା ବାହାର କରିବା। ଆଜି ବି ସେ କଷ୍ଟ ହେଉଛି। ମୋର ଅଭିଜ୍ଞତା ବଢ଼ିଛି, କିନ୍ତୁ ମୋର ଦକ୍ଷତାକୁ ନେଇକରି ଆଜି ପ୍ରଶ୍ନ ଆସୁଛି ମୋ ମନରେ ଯେ ମୁଁ ସତ୍ୟକାମ ମିଶ୍ରଙ୍କଠାରୁ ଏକଦମ ସିଧାସଳଖ ଉତ୍ତରଟିଏ ଆଜି ପର୍ଯ୍ୟନ୍ତ ପାଇଲି ନାହିଁ ମୁଁ। ତେଣୁ ମୋର ଦକ୍ଷତାକୁ ନେଇକରି ସାର୍ ଆଜି ପ୍ରଶ୍ନ ମୋର ଭିତରେ ବି ଆସୁଛି ସାର୍ ଯେ ଆପଣ କାହିଁ ସିଧାସଳଖ ପ୍ରଶ୍ନଟିଏ କହିପାରୁନାହାନ୍ତି ସାର୍, ଯେ ଉପସଭାପତିଙ୍କ ଲାପଟପକୁ ପ୍ରଶ୍ନପତ୍ର ଆସିଲା କେମିତି? ଇଏ ବୋର୍ଡର ସଭାପତି ଏକଥା କହୁଛନ୍ତି, ପୂର୍ବତନ ସଭାପତି ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର।
ଆପଣ ଯାହା
ଏ ବାବଦରେ ମାଧ୍ୟମିକ ଶିକ୍ଷା ବୋର୍ଡରେ ଏଭଳି ବ୍ୟବସ୍ଥା ଆଗରୁ ଯଦି ନଥିଲା, ସାର୍ ଏ କଥା କହୁଛନ୍ତି, ସତ୍ୟକାମ ମିଶ୍ର ଏ କଥା କହୁଛନ୍ତି।